ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଣ୍ଡା ଆଉ ବ୍ରେଡ଼ରେ ଗୋଟେ ରେସିପି ନେଇକି ଆସିଛି। ଆପଣ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ ବି ଇଭିନିଂ ସ୍ନାକ୍ସରେ ଖାଇପାରିବେ। ତ ଦେଖନ୍ତୁ, ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଉ ଏଇଟା ଅତି କମ୍ ସମୟରେ ଆପଣମାନେ ବନେଇ ପାରିବେ। ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଅତି କମ୍ ସାମଗ୍ରୀରେ ଏଇ ରେସିପିଟିକୁ ପ୍ରସ୍ତୁତି କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନଙ୍କର ନିହାତି ପସନ୍ଦ ଆସିବ। ଚାଲନ୍ତୁ, ପ୍ରଥମେ ଆମେ କ'ଣ ସବୁ ନେଉଛନ୍ତି ଦେଖାଇ ଦେଉଛି। ତ ମୁଁ ବ୍ରେଡ଼୍ ଆଉ ଅଣ୍ଡା ନେଇଛି ଆଉ ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଦୁଇଟି ଅଣ୍ଡା ନେଇଛି। ବ୍ରେଡ଼୍ ମୁଁ 4-5 ଖଣ୍ଡ ନେଇଛି। ତ ଏଥିରେ ମୁଁ ଅଏଲ୍ ଦେଉଛି, ଆପଣ ବଟର୍ ଦେଇପାରିବେ। ବଟର୍ ଯେହେତୁ ମୋତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଅଏଲ୍ ଦେଉଛି, ତ ଆପଣ ବଟର୍ ଦେଇପାରିବେ। ତ ଦେଖନ୍ତୁ, ଅଏଲ୍ ମୁଁ ନା ତେଲ ଗରମ ହେଇଯାଇଛି, ଜଷ୍ଟ ଟିକେ ଗରମ ହେଇଯାଇଛି। ସେଥିରେ ମୁଁ କଞ୍ଚା ଲଙ୍କା ଆଉ ପିଆଜ ଦେଉଛି। ଏସବୁ ଛୋଟ ଛୋଟ ମିନ୍ ମିନ୍ କରି କାଟିଛି, ଯେଉଁଟାକୁ ବାରି ବାରି କାଟା କହନ୍ତି, ତ ତାକୁ ଦେଇଛି। ତ ୟାକୁ ଆମେ ଟିକେ ଭାଜି ନେବା। ଏଇଟା ଆମର ମାନେ ଫ୍ରାଏ ହେବନି କି ବ୍ରାଉନ୍ କଲର୍ ହେବନି, ଏମିତି ଟିକେ ଜଷ୍ଟ ଭାଜି ନେବା। ଆଉ ଏବେ ଆମେ ଏଥିରେ ଟମାଟୋ ଦେବା। ଟମାଟୋ ଏଇସବୁ ସାମଗ୍ରୀ ଟିକେ ଟିକେ ମାନେ ଅଳ୍ପ ଅଳ୍ପ ଦେବା। ଦେଖନ୍ତୁ, ପିଆଜ ମୁଁ ଦେଇଛି, ଗୋଟିଏ ଛୋଟ ପିଆଜ ଦେଇଛି। ଆଉ କଞ୍ଚା ଲଙ୍କା ତ ରାଗ ଅନୁସାରେ ଆପଣ ଯେତେ ଦେଇପାରିବେ। ମୁଁ ଗୋଟିଏ କଞ୍ଚା ଲଙ୍କା ଦେଇଛି ଆଉ ଟମାଟୋ ମୁଁ ଗୋଟେରୁ ଫାଳେ ଦେଇଛି। ଛୋଟ ଟମାଟୋ ହେଲେ ଗୋଟେ ଦେଇଦେବେ। ଆଉ ଦେଖନ୍ତୁ, ଏଇଟାକୁ ଏଇଭଳି ମିକ୍ସ କଲା ପରେ ଏଇଟାକୁ ଆମେ ଟିକେ ଛାଡ଼ିଦେବା। ଆଉ ଅଣ୍ଡା ଆମର ଦେଖନ୍ତୁ, ମୁଁ ଦୁଇଟା ଅଣ୍ଡା ନେଇଛି ଆଉ ସେଥିରେ ଲୁଣ, ଲଙ୍କା ପାଉଡ଼ର ଦେଉଛି ଆଉ ଟିକେ ହଳଦୀ ଦେଉଛି ଆକୁ ଆଉ ଗରମ ମସଲା ଦେଉଛି। ଆକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଏଥିରେ ଧନିଆ ପତ୍ର ଦେଲେ, ଧନିଆ ପତ୍ର ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ନାହିଁ। ତାକୁ ଆମର ନନଷ୍ଟିକ୍ କଢ଼େଇ ଚାରିକଡ଼ ଲଗେଇଦେଲେ ତେଲ। ତ ଏବେ ଆମେ ଅଣ୍ଡାକୁ ପକାଇଦେବା। ଅଣ୍ଡାରେ ଆମେ ଲଙ୍କା ପାଉଡ଼ର, ଗରମ ମସଲା, ଲୁଣ ଆଉ ଟିକେ ହଳଦୀ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଲେ। ଆଉ ଏବେ ଟିକେ ଅଏଲ୍ ଦେଇଦେଲେ। ଆଉ ଏବେ ଆମେ କାଟିକି ରଖିଥିବା ବ୍ରେଡ଼୍ ଦେଇଦେବା ତା ଉପରେ। ଦେଖନ୍ତୁ, ମୁଁ ବ୍ରେଡ଼୍ ସବୁ ଦେଇଦେଇଛି। ଏବେ ୟାକୁ ଆମର ଖୁସୁଣି ସାହାଯ୍ୟ ଟିକେ ଚାପିଦେବା, ମାନେ ଯେମିତି ବ୍ରେଡ଼୍ ନ ଖସିଯାଏ, ତ ସେଥିପାଇଁ ଟିକେ ଭଲସେ ଚାପିଦେବା। ଆଉ ଟିକେ ଅଏଲ୍ ଦେଇଦେବା, ଯାହାଦ୍ୱାରା କି ଆମର ଅଏଲ୍ ଉପରେ ହେଇଯିବ। ଦେଖନ୍ତୁ, ବଢ଼ିଆ ସେ ମୁଁ ଚାପି ନେଇଛି। ଏବେ ୟାକୁ ଆମେ ଓଲଟେଇବା। ତ ଓଲଟେଇବା ପାଇଁ ଗୋଟେ ପ୍ଲେଟ୍ ନିଅନ୍ତୁ ଆଉ ତାକୁ ଆମର ସେଇ କଢ଼େଇ ଉପରେ ଦିଅନ୍ତୁ ଆଉ କଢ଼େଇଟାକୁ ଓଲଟେଇ ଦିଅନ୍ତୁ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ଦେଖନ୍ତୁ, ଏବେ ପୁଣି ଆମର ତେଲ ପକାଇଲେ ଆଉ ଗୋଟେ ସାଇଡ଼୍ ଦେବା। ତ ଆଉ ଗୋଟେ ସାଇଡ଼୍ ମୁଁ ପକାଇ ଦେଇଛି। ଆଉ ଏଇଟା ମାନେ ଜଷ୍ଟ ମାନେ କିଛି ସମୟ ପରେ ହେଇଯିବ, ବେଶୀ ରଖିବେନି, ପୋଡ଼ିଯିବ। ତ ସେଥିପାଇଁ ଚଟାପଟ ଉଠେଇ ନେବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ ବ୍ରେଡ଼୍ ରେସିପି। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।